ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ମା ଝରିକୁଆଁ ଦେଇ। ଆଜି ଆମେ ଆସିଛୁ କନ୍ଦା ଖାଇ, ଖଜୁରୀ କନ୍ଦା। ଆମର ଏଇଠି ପିଲାମାନେ ବସିଛନ୍ତି, କୋଉଠିକି ଆମେ କନ୍ଦା ଖାଇ ଯିବା ସେ ପ୍ଲାନିଂ କରୁଛନ୍ତି। ଆଉ ଗୋଟେ ଭାଇ ଫଟୋ ଉଠଉଛନ୍ତି। ଆଉ ଦୁଇ ଜଣ ସେଇ ଆଡେ କଥା ହଉଛନ୍ତି। ଆଉ ଆମେ ସେଇ ଦୁଇ ଜଣଙ୍କୁ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଇଏ ପପୁ ଭାଇ, ଇଏ ଚନ୍ଦନ। ଏଇଠି ଆମ୍ବ ତ ବହୁତ ଆସିଛି, ବହୁତ ଫଳ ଆସିଛି, ଡାହି ପୁରା ଭାଙ୍ଗିଗଲା ଭଳିଆ ଆସିଛି। ମାନେ ଛୋଟିଆ ଛୋଟିଆ ଆମ୍ବ ଗୁଡାକ ହେଇଛି, କିନ୍ତୁ ବହୁତ ପୁରା ଆସିଛି। ଦେଖନ୍ତୁ, ପ୍ରଚୁର ଆମ୍ବ ଆସିଛି ଗୋଟିଏ ଗଛରେ, ଦେଖିପାରୁଥିବେ। ଆମ୍ବ ଏଇଥର ଆସିଛି ବେଲେ ବହୁତ, ଗୋଟେ ଗୋଟେ ଗଛରେ ଆସିନଥିବ, ଗୋଟେ ଗୋଟେ ଗଛରେ ଆସିଛି। ଏଇ ଯେମିତିକି ଏଇ ଗଛରେ ଦେଖିପାରୁଥିବେ ବହୁତ ଗୋଟେ ଯେମିତି ହାତ ପାଇଲା ଭଳିଆ ଆମ୍ବ ବି ଆମକୁ ହାତରେ ତୋଳିକି ଖାଇପାରିବା, କିନ୍ତୁ ଏଇ ଆମ୍ବଟା ପାଚିଲେ ଭଲ ଲାଗେ। ଆମେ ବି ଯାଉଛୁ ଖଜୁରୀ କନ୍ଦା ଖାଇ।
ପ୍ରଧାନ ଘର।
ଏଠି ପିଲାମାନେ ବସିଛନ୍ତି, ସେଇଠି ସମ୍ବିତ ଭାଇ ବି ଆସିଗଲେ। ଏତେ ଗରମ ହଉଛି ଯେ ସମ୍ବିତ ଭାଇ ସାର୍ଟ ବି ଖୋଲି ଦେଇଛନ୍ତି। ପିଲାମାନେ ଭାବୁଛନ୍ତି କଣ କରିବେ।
ତାକୁ କଢେକିରା ଜରଟା।
ସେଇଠି ଖଜୁରୀ ଗଛଟା ସେଟା ପକେଇ ଦେଇଛି ଜେସିବି, ସେଟାକୁ ହାଣୁଥିଲେ, ହାଣି ପାରିଲେନି ଯେହେତୁ ଗୋଟେ ଛୋଟିଆ ଗଛଟାକୁ ଦେଖିଲେ। ଆଉ ସମସ୍ତେ ହାଣୁଛନ୍ତି, ସମସ୍ତେ ମାନେ ହଉଛି ପପୁ ଭାଇ ହାଣୁଛନ୍ତି, ଆଉ ସିଏ ଥରେ ଇଏ ଥରେ ଏମିତି ହାଣୁଛନ୍ତି। ଆଉ
ଯିଏ ଫୋନ କଲା ତ ଉଠେଇବି, ନହେଲେ
ପିଲାମାନେ ୱେଟ୍ କରିଛନ୍ତି କେତେବେଳେ କନ୍ଦା ସରିବ। ଏଇଠି କନ୍ଦା ଆମର ସରିଯାଇଛି, ସେ ଧରିକି ଆଣୁଛନ୍ତି ଭଇଁକି ତାଳ ଗଛ ଆଡ଼କୁ। ଏତିକିରେ ମୋ ବ୍ଲଗ ଶେଷ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ।